ଚାଷୀଙ୍କ ଉପରେ ଦାଉ ସାଧିଲା ପେଥାଇ। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଅନେକ ସ୍ଥାନରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ବିଲରେ ଏବଂ ଖଳାରେ ଗଚ୍ଛିତ ଥିବା ଧାନ ବତୁରି ସେଥିରୁ ଗଜା ଧରିବା ଆରମ୍ଭ କଲାଣି, ଯାହାଫଳରେ ସମବାୟ ସମିତିରୁ ଋଣ ନେଇ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବିଭିନ୍ନ ସ୍ଥାନରେ ପନିପରିବା ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି।
ଲ୍ୟାବରୁ 60ରୁ 65 ହଜାର ଭିତରେ ଲୋନ୍ ହେଇଯାଇଛି। ତାପରେ ଧାନ କାଟିଦେଲେ, ଧାନ ବଢ଼ିଆ ହେଇଥିଲା, କିନ୍ତୁ ଅଦିନିଆ ବର୍ଷା ହେଇକିରି ସବୁ ଫୁଲିକିରି ଗରମରେ ଗଜା ହେବାକୁ ଲାଗିଛି। ଆଉ ବିଲକୁଲ ନାହିଁ, ଧାନ ସବୁ ବିଲରେ ପଡ଼ିଛି। ଆଉ ତାପରେ ଏପଟେ ସେପଟେ କି କ'ଣ ଆଉ ବର୍ଷାଟା ଆସିବ ବୋଲି ଆମେ ଜାଣିଥିଲୁ।
ଧାନ ଗୁଡ଼ା ପୁରା ଆସିଲା ବେଳକୁ ପୁରା ବିଲ ଭିତରେ ପୁରା ପାଣି ଭର୍ତ୍ତି ହେଇଯାଇଛି ହାଣ୍ଠୁଏ ହାଣ୍ଠୁଏ। ଆଉ ତାରପରେ ଦେଇକିରି ଆମେ ବିଲ ଭିତରେ ବିଡ଼ା ବାନ୍ଧା ହେଇକିରି ପୁରା ରହିଥିଲା, ତାକୁ ଉଠାଇକିରି ଦେଖିଲା ବେଳକୁ ପୁରା ଗଜା ହେଇଯାଇଛି ଧୀରେ ଧୀରେ। ଆଉ ତାପରେ ଆମେ କିସ କରିମୁ? ଆଉ ଆମେ ଯାଉନୁ ଆଣିଥିନୁ ସେୟାକୁ ସେ ସରକାର ସେ କି କରିବେ? ଆଉ ତାରପରେ ଦେଇକିରି ଆମର ଯାହା ଛୁଆ ପିଲା କିଛି ଅଛନ୍ତି ସେୟାକୁ କି କରିବେ ଆଉ।